ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଟିଜର ଆସିଯାଇଛି। ତ ଆଜି ଆମେ ତାର ରିଭ୍ୟୁ କରିବା। ତା ଆଗରୁ ଚାଲନ୍ତୁ ଆଗେ ଦେଖିଦେବା ଟିଜରଟା କେମିତି ଲାଗୁଛି, ତାପରେ ମୋର ଅପିନିଅନ୍ କ'ଣ ମୁଁ ସେୟାର କରିବି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
ଗ୍ୟାଙ୍ଗଷ୍ଟର।
ପାଟି ଏକଦମ ହୁସିଆର। ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
କେଉଁଠି ଷ୍ଟାର୍ଟ କରିବି ଜାଣିପାରୁନି, ବଟ୍ ଫାଷ୍ଟ ଏତିକି କହିବି, well edited, well cut teaser। ମତଲବ ବେଶୀ କିଛି ରିଭିଲ୍ ହେଇନି, ବେଶୀ କିଛି ସସ୍ପେନ୍ସକୁ ଏମାନେ ଶୋ କରିନାହାନ୍ତି। ନର୍ମାଲି ଗୋଟେ ଭଲ ୱେରେ କରାଯାଇଛି ପ୍ରେଜେଣ୍ଟ ଟିଜରକୁ। ତ ଯେମିତି କିଛି ଷ୍ଟୋରି ରିଭିଲ୍ ହେଉନି, ତ ଭଲ ୱେରେ କରାଯାଇଛି। ସିଦ୍ଧାନ୍ତ ସାର୍ଙ୍କ look superb, mind blowing, and ଶୈଳେନ୍ଦ୍ରଙ୍କ look ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି ଯେତିକି ଶୁଣିବାକୁ ମିଳିଥିଲା। ତ ଗୋଟେ ନୂଆ ଟାଇପ୍ର କନସେପ୍ଟକୁ ନେଇକି ଆମ ଫିଲ୍ମକୁ ବନାଯାଇଛି। କଲର୍ ଗ୍ରେଡ଼ିଂ ବହୁତ ଜ୍ୟାଦା ଭଲ ଲାଗୁଛି, କ୍ୟାମେରା ଆଙ୍ଗେଲ୍, ସିନେମାଟୋଗ୍ରାଫି ସବୁ କିଛି ବହୁତ ଜ୍ୟାଦା ଭଲ ଲାଗୁଛି। ଗୋଟେ କ୍ୱାଲିଟି ଫିଲ୍ମ ଭଳିଆ ଲାଗୁଛି ଆଣ୍ଡ ଆକ୍ସନ୍ ସିନ୍ ବି ବହୁତ ଜ୍ୟାଦା ଭଲ ଅଛି। ବେଶୀ କିଛି ରିଭିଲ୍ ହେଇନି ଟିଜରରେ, ବସ୍ ସବୁ ସିନ୍ ଆପଣ ଝଲକ ଦେଖିବାକୁ ପାଇବେ, ଆକ୍ସନ୍ ହଉ, ଡାଇଲଗ୍ ହଉ, ଆଣ୍ଡ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଜ୍ୟାଦା ୟୁନିକ୍ ଲାଗୁଛି। ଆଣ୍ଡ ସ୍ପେଶାଲି BGM, କ'ଣ BGM ୟାର, ଗୋଟେ ଅଲଗା ଟାଇପ୍ର ଏନର୍ଜେଟିକ୍ ଫିଲ୍ କରାଉଛି BGM। ବହୁତ ଜ୍ୟାଦା ଭଲ ମ୍ୟୁଜିକ୍ ବି ଅଛି। ଆଣ୍ଡ ଆଶା କରୁଛି ଟ୍ରେଲରରେ ଆମକୁ ଆହୁରି କିଛି ବହୁତ କିଛି ଦେଖିବାକୁ ମିଳିବ, କିଛି ନୂଆ ନେଇକି ଆସିଥିବେ ଆଣ୍ଡ ଗୋଟେ ଷ୍ଟୋରି ୱାଇଜ୍ ଗୋଟେ ନୂଆ କନସେପ୍ଟ ହିଁ ଲାଗୁଛି। ଅବଭିୟସଲି ଦେଖାଯାଉ ଅରିଜିନାଲ୍ ଷ୍ଟୋରି କି କ'ଣ ଆସିଲା ପରେ ଜଣାପଡ଼ିବ, ବଟ୍ ସମସ୍ତଙ୍କର କାମ ବହୁତ ଜ୍ୟାଦା ଭଲ ଲାଗୁଛି। ବଟ୍ ଏତିକି ଆମେ ଆଶା କରିବା କି ଫିଲ୍ମ ବହୁତ ଭଲ ଚାଲୁ, ବହୁତ ଭଲ ବିଜନେସ୍ କରୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇକି ଯାଉ। ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ଭଲ ଆଟେମ୍ପ୍ଟ କରାଯାଇଛି ଆଣ୍ଡ ଡାଇରେକ୍ଟର ତାଙ୍କ ଯାଦୁ ଦେଖେଇଥିବେ ନିହାତି। BGM wise ବହୁତ ଜ୍ୟାଦା ଭଲ ଅଛି, କଲର୍ ଗ୍ରେଡ଼ିଂ ୱାଇଜ୍ ବହୁତ ଜ୍ୟାଦା ଭଲ ଅଛି, ସିନେମାଟୋଗ୍ରାଫି ୱାଇଜ୍ ବହୁତ ଭଲ ଅଛି ଆଣ୍ଡ ଆକ୍ଟର ଆକ୍ଟ୍ରେସମାନଙ୍କ କାମ ବହୁତ ଜ୍ୟାଦା ଭଲ ଲାଗୁଛି। ଆଶା କରୁଛି କି ମୁଭି ବହୁତ ଜ୍ୟାଦା ଭଲ ହେଇଥିବ ଯେବେ ରିଲିଜ୍ ହେବ। ମୁଁ ବହୁତ ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ ମୁଭିକୁ। ଆପଣମାନେ କେତେ ଏକ୍ସାଇଟେଡ଼ କମେଣ୍ଟ କରିକି ନିହାତି କହିବେ। ଆପଣଙ୍କୁ କେମିତି ଲାଗିଲା ସେଟା ବି କମେଣ୍ଟ କରିକି ନିହାତି କହିବେ।